କର୍କଟ ରୋଗୀଙ୍କ ମୁହଁରେ ଆହାର ଦେବାକୁ ମା ଦାନ କଲେ ଜଗନ୍ନାଥ ଟ୍ରଷ୍ଟ। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଚୁକ୍ତିଭିତ୍ତିକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ବେରାଡ଼ି ପଞ୍ଚାୟତର ହରିଦାସପୁର ଗ୍ରାମ ନିବାସୀ ଶ୍ରୀ ରତ୍ନାକର ଦାସଙ୍କୁ ତାଙ୍କର ପରିବାର ପ୍ରତିପୋଷଣ ପାଇଁ ଏକ ଗୋମାତା ଓ ବାଛୁରୀ ଦାନ କରିଛନ୍ତି। ରତ୍ନାକର କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସାରେ ନିଜର ଯାହା ସମ୍ବଳ ଥିଲା ସବୁ ହରାଇ ସାରିଛନ୍ତି। ସେ ଅନ୍ୟ କିଛି କାମ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଆଜିର ସମୟରେ ଯେଉଁମାନେ ଗୃହପାଳିତ ପଶୁ ପାଳନ କରୁଛନ୍ତି, ତାଙ୍କୁ ନ ବିକି କୌଣସି ଅସହାୟ ଲୋକଙ୍କୁ ଦାନ କରିଦେଲେ ହୁଏତ ସେ ଜୀବନର ଯତ୍ନ ନେବା ସହ ନିଜ ପରିବାରକୁ ଗୁଜୁରାଣ ମେଣ୍ଟାଇବ। ଏଥିପାଇଁ ଏକ ଚୁକ୍ତିନାମା ମାଧ୍ୟମରେ ରତ୍ନାକର ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହ ଚୁକ୍ତି କରିଛନ୍ତି। ଆମେ ଦାନ ପାଇଥିବା ଏହି ଗୋମାତାଙ୍କୁ କେବେ ସେ ବିକ୍ରି ନ କରି ତାଙ୍କୁ ପାଳିବା ସହ ନିଜର ପରିବାର ମଧ୍ୟ ପ୍ରତିପୋଷଣ କରିବେ। ଯେବେ ନିଜେ ଭାବିବେ କି ପାଳିବା ପାଇଁ ନିଜେ ଅକ୍ଷମ, ସେ ତାଙ୍କୁ ନ ବିକ୍ରି କରି ଆଉ କେଉଁ ଅସହାୟ ବ୍ୟକ୍ତିଙ୍କୁ ଦାନ କରିବେ। ଯଦି ବିକ୍ରି କଲେ ଟ୍ରଷ୍ଟ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ଏହି ଦାନଧର୍ମୀ କାର୍ଯ୍ୟକ୍ରମ ସହଯୋଗ କରିଥିବା ବ୍ୟକ୍ତିବିଶେଷମାନେ ହେଲେ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ, ଆମ୍ବୁଜ ଲେଙ୍କା, ମନୋଜ କୁମାର ରାଉତ, କେଦାର ସ୍ୱାଇଁ, ମୁକ୍ତିକାନ୍ତ ପଣ୍ଡା, ଦିଲ୍ଲୀପ କୁମାର ନାଥ, ନିଗମ ସାହୁ ଓ ସମାଜସେବୀ ଶିଶିର କୁମାର ପରିଡ଼ା। Bureau report, NB live TV Odia.